ବର୍ତ୍ତମାନ ଆମ ଦେଶରେ ସବୁଠୁ ପ୍ରମୁଖ କାରଣ ହେଉଛି ଡାଏବେଟିସ୍। ଆମ ଦେଶ ହେଉଛି ୱାର୍ଲଡର ଡାଏବେଟିସ୍ କ୍ୟାପିଟାଲ। ୱାର୍ଲଡର ମ୍ୟାକ୍ସିମମ୍ ଡାଇବେଟିକ୍ ପେସେଣ୍ଟ ଇଣ୍ଡିଆରେ ଅଛନ୍ତି। ତେଣୁ ବର୍ତ୍ତମାନ ପ୍ରଥମ କାରଣ ହେଉଛି ଡାଏବେଟିସ୍। ଦ୍ୱିତୀୟ ମୁଖ୍ୟ କାରଣ ଯଦି ଆମେ ଆସିବା, ସେକେଣ୍ଡ ହେଉଛି ବ୍ଲଡ଼ ପ୍ରେସର ବା ହାଇପର ଟେନସନ୍। ଥାର୍ଡ଼ ହେଉଛି ମେଦବହୁଳତା, ଯେଉଁମାନେ ବହୁତ ଓଜନ ଅଛନ୍ତି, ମୋଟା ଲୋକ ଅଛନ୍ତି, ତା ମଧ୍ୟ କିଡନୀ ଉପରେ ଖରାପ କରେ। ତାପରେ ଅନ୍ୟ କାରଣ ଗୁଡ଼ିକ ଭିତରେ ଅଛି ଯେଉଁମାନେ ଷ୍ଟୋନ୍ ଡିଜିଜ୍ ଯେଉଁମାନଙ୍କର ଅଛି, କିମ୍ବା ଯେଉଁମାନେ ବିଭିନ୍ନ ପ୍ରକାର ଆମର ବହୁତ ପ୍ରୋଟିନ୍ ଖାଦ୍ୟ ଖାଇ, ବିଭିନ୍ନ ପ୍ରକାର ଆନାଲଜେସିକ୍, ଯେଉଁମାନଙ୍କର ଆଣ୍ଠୁଗଣ୍ଠି ରୋଗ ଅଛି, ବହୁତ ଲମ୍ବା ଟାଇମ୍ ଧରିକି ପେନ୍ କିଲର ମେଡ଼ିସିନ ଖାଉଛନ୍ତି, ଏହା ମଧ୍ୟ କିଡନୀକୁ ଖରାପ କରିପାରେ। କିଡନୀର ନିଜସ୍ୱ କେତେଟା ଡିଜିଜ୍ ଅଛି, ଯେମିତି ଆମେ ଗ୍ଲୋମେରୁଲୋନେଫ୍ରାଇଟିସ୍ କହନ୍ତି, କେତେଟା ନିଜସ୍ୱ ରୋଗ ଅଛି, ସେଥିପାଇଁ ମଧ୍ୟ କିଡନୀ ଖରାପ ହୁଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।